ହାତୀମୁଣ୍ଡ ଗ୍ରାମରେ ନାତିର ଠେଙ୍ଗା ମାଡ଼ରେ ଅଜା ମୃତ। ନାତିର ଠେଙ୍ଗା ମାଡ଼ରେ 60 ବର୍ଷ ଅଜାଙ୍କର ମୃତ୍ୟୁ ଘଟିଥିବା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବତିଶୁଆ ପଞ୍ଚାୟତ ହାତୀମୁଣ୍ଡ ଗ୍ରାମରେ। ସୂଚନା ଅନୁସାରେ ହାତୀମୁଣ୍ଡ ଗ୍ରାମରେ ଧନୁରାମ ମହାକୁଡ଼ ଦୀର୍ଘଦିନ ହେବ ପୁଅ, ବୋହୂ, ନାତି, ନାତୁଣୀ ସହ ବେଶ୍ ହସଖୁସିରେ ରହୁଥିଲେ। ପାରିବାରିକ ସମସ୍ୟା ନେଇ ନାତି ନବୀନ ମହାକୁଡ଼ ଅଲଗା ରହୁଥିଲେ। ନାତୁଣୀ ବୋହୂ ସହ ଖରାପ ସମ୍ପର୍କ ପାଇଁ 60 ବର୍ଷର ଅଜା ଧନୁରାମ ମହାକୁଡ଼ ନାତୁଣୀ ବୋହୂକୁ ବାଧ୍ୟ କରୁଥିଲେ। ଏ କଥା ନାତି ନବୀନ ମହାକୁଡ଼ ଜାଣିବା ପରେ ବୁଧବାର ରାତି ଅଜା ନାତି ଭିତରେ ପ୍ରବଳ ଯୁକ୍ତିତର୍କ ହେବା ପରେ ନାତି ନବୀନ ମହାକୁଡ଼ ରାଗିଯାଇ ଅଜାକୁ ଏକ ଠେଙ୍ଗାରେ ଜୋରରେ ବାଡ଼େଇଥିଲେ। ଫଳରେ ଘଟଣାସ୍ଥଳରେ 60 ବର୍ଷର ଅଜା ଧନୁରାମ ମହାକୁଡ଼ଙ୍କର ମୃତ୍ୟୁ ଘଟିଥିଲା। ଗୁରୁବାର ସକାଳୁ ପାଲଲହଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ନିକଟ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟ ପଠାଇଛନ୍ତି। ଅଭିଯୁକ୍ତ ନାତି ନବୀନ ମହାକୁଡ଼ଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ ଜାରି ରଖିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।